ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମାଛ ମସଲା। ସମସ୍ତେ ତ ମାଛ ମସଲା ବନାନ୍ତି, ହେଲେ ଆମେ କେମିତି ବନାଉଛୁ ପୁରା ଦେଶୀ ଷ୍ଟାଇଲରେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଗ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ କରିବା ମାଛ ମସଲା। ପରିଷ୍କାର କରିକି ଧୁଆ ଧୁଇ କରିଦେଇଛୁ। ଚାଲ, ସ୍ୱାଦ ଅନୁସାରେ ଲୁଣ ପକେଇବା।
ପ୍ରଥମେ ଲୁଣ ହଳଦୀ ଗୋଳେଇ ଦେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ।
ଟିକେ ହଳଦୀ ଗୁଣ୍ଡ ତା ଦେହରେ ଦେବା।
ଏବେ ତ ଆମେ ଲୁଣ ହଳଦୀ ପକାଇ ନେଲେ, ମାଛକୁ ଭଲ ଭାବରେ ମିଶାଇ ନେବା ଲୁଣ ହଳଦୀ ସହିତ। ଚାଲନ୍ତୁ, ତାକୁ ରଖିବା ଆଉ ଆ ପାଇଁ ମସଲାଟେ ପ୍ରସ୍ତୁତ କରିବା। ଏଠି ଏବେ ମାଛ ମସଲା କରିବା ପାଇଁ ଦେଖନ୍ତୁ, ମୁଁ ମସଲା ଯେଉଁ ପେଷ୍ଟ ବନେଇବି ସେଥିପାଇଁ ମୁଁ ଟିକେ ନେଇଛି ଅଦା, ରସୁଣ, ଆଉ ଟିକେ ଜିରା, ଧନିଆ, ଆଉ ଟିକେ ତେଜପତ୍ର, ଡାଲଚିନି, ଆମର ଟିକେ ଗୁଜୁରାତି। ଆକୁ ଆମେ ପେଷ୍ଟ ବନେଇବା। ଦେଖିବେ, ଗୁଜୁରାତି ବାଟିବେ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଠି କାଟିକି ରଖିଛି ପିଆଜ ଆଉ ଟିକେ ଲମ୍ବା ଲମ୍ବା ଆଳୁ ତ ନ ପଡ଼ିଲେ ହେବନି। ଆଳୁଟାକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆଉ ଏଠି ରଖିଛି ଟମାଟୋ। ଏବେ ଚାଲନ୍ତୁ, ପ୍ରଥମେ ମାଛଟାକୁ ଭାଜି ନେବା। ଏବେ ମୁଁ ଦେଖନ୍ତୁ କରେଇ ନେଇଛି ତେଲ। ତେଲ ତ ଗରମ ହେଇସାରିଲାଣି। ପ୍ରଥମେ ଆଳୁକୁ ଛାଣିବା। ମୁଁ ଆଳୁ ଟିକେ ରଖିଛି ମାଛରେ ଆଡ଼୍ କରିବି ବୋଲିକା, ବହୁତ ଟେଷ୍ଟି ଲାଗିବ। ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ପାଇଁ ଏଠି ଫ୍ରାଏ କରିନେବା। ଏଠି ତ ଆମର ଆଳୁ ବି ଭଲ ଭାବରେ ଦେଖନ୍ତୁ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ସେ ସେମ୍ ତେଲରେ ଚାଲନ୍ତୁ ମାଛକୁ ବି ଏଇଠି ଭଲ ଭାବରେ ଭାଜି ନେବା। ମାଛଟାକୁ ଏମିତି ଭାଜିବା, ଯେହେତୁ ଆମର ଏଇଟା ତରକାରୀ ହେବ, ମାନେ ମସଲାରେ ପଡ଼ିବ, ସେଥିପାଇଁ ଟିକେ ବେଶୀ ତାକୁ ଫ୍ରାଏ କରିବେନି, ଟିକେ କଡ଼କଡ଼ିଆ କରିକି ଜଷ୍ଟ ନର୍ମାଲ୍। ଚାଲନ୍ତୁ, ତାକୁ ଭଲ ଭାବରେ ଭାଜି ନେବା। ଏଠି ଏବେ ଆମେ ମାଛଟାକୁ ଟିକେ ଓଲଟ ପାଲଟ କରିନେବା। ପକଉ ପକଉ ଜମାରୁ ପିଠା ଖଡ଼ିକା ମାରିବେନି, ନହେଲେ ଆମର ମାଛଟା କ'ଣ ଭାଙ୍ଗିଯିବ, ଭଲ ଭାବରେ ଆଉ ହେବନି। ସେଥିପାଇଁ ଭଲ ଭାବରେ ଏବେ ଦେଖନ୍ତୁ, ଗୋଟେ ପଟ ତ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ, ତାକୁ ଓଲଟ ପାଲଟ ବି କରିନେବା। ଦେଖିଲେ ନା କେତେ ସୁନ୍ଦର ଭାବରେ ପୁରା ନାଲି ରେଡ୍ ରେଡ୍ ହେଇକି ଅଛି। ଏମିତି ହିଁ ଭାଜିବା। ସବୁ ମାଛକୁ ଦେଖନ୍ତୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି, ଆଉ ଆଳୁକୁ ମଧ୍ୟ ଛାଣିକି ଯେଉଁ ରଖିଥିଲେ ତାକୁ ବି ରଖିନେଇଛି। ଚାଲନ୍ତୁ, ତାକୁ ଏବେ ସାଇଡ଼୍ରେ ରଖିବା। ଆଉ କରେଇରେ ନେଇଯାଇଛି ଏବେ ତେଲ। ତେଲ ତ ଏବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଏଠି ଦେଇକି ଭଲ ଭାବେ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି, ଭଲ ଭାବେ ଟିକେ ଏଠି ଭାଜି ନେବା। ଏମିତି ଭାଜିବା ଟିକେ ହାଲକା କଲର୍ ହେବା ପାଇଁ। କଲର୍ ବି ଆସିଲାଣି ପିଆଜର। ଆମର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ମସଲାର ପେଷ୍ଟ, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ମସଲାର ପେଷ୍ଟରେ ମଧ୍ୟ ଟମାଟୋକୁ ମଧ୍ୟ ମୁଁ ଏଠି କାଟିକି ରଖିଥିଲି ଯେଉଁ, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ସେଥିରେ ମଧ୍ୟ ଯେଉଁ ଆଳୁକୁ ଆମେ 80% ମାନେ ଛାଣିକି ନେଇଥିଲେ, ତାକୁ ଆଡ଼୍ କରିଦେଇକି ଭଲ ଭାବରେ ଏଠି ମସଲାଟାକୁ କଷିବା। ଏମିତି କଷିବା 5ରୁ 10 ମିନିଟ୍। ବେଶୀ କଷିଲେ ଆମର ଖଇରିଆ ପାଗ ହେଇଯିବ। ମାନେ ତେଲରୁ ମସଲାଟା ଅଲଗା ହେବା ଯାଏଁ ଏଠି ଭଲ ଭାବରେ କଷିବା। ଯେତେ କଷିବା ଆପଣ, ସେତେ ଆମର ଟେଷ୍ଟଟା ବାହାରିବ। ସେଥିପାଇଁ 5-10 ମିନିଟ୍ ତାକୁ ଭଲ ଭାବରେ ଏଠି କଷି ନେଇଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ସବୁ ଗୁଣ୍ଡ ମସଲା, ଏମିତି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଆଉ ଟିକେ ଆମର କାଶ୍ମୀର ଚିଲି ପାଉଡ଼ର, ଆଉ ଟିକେ ଫିସ୍ ମସଲା। ତାକୁ ଦେଇଦେଲେ ଆକୁ ଭଲ ଭାବରେ ମସଲା ସହିତ ମିଶାଇକି ଭଲ ଭାବରେ ଏଠି କଷିବା ଯେ ଯାଏଁକେ ମାନେ ଭଲ ଟେଷ୍ଟ, ମାନେ ବାସ୍ନାରୁ ଆପଣ ଜାଣିପାରିବେ କେମିତି କ'ଣ ମସଲାଟା ରେଡ଼ି ହେଇଛି ନା ହେଇନି। ଏବେ ତାକୁ ଟିକେ କଭର୍ କରିନେବା। ଚାଲନ୍ତୁ, ଆଉ ଟିକେ ସମୟ ପରେ ମୁଁ ତାକୁ କଭର୍ କଲି। ଦେଖନ୍ତୁ କଲର୍ କେମିତି ମସଲାର ଚେଞ୍ଜ ହେଇଯାଇଛି, ପୁରା ରେଡ଼୍ ରେଡ଼୍ ଆମର ପଡ଼ିଯାଇଛି। ମସଲାଟା ପୁରା ଭଲ ଭାବରେ କଷି ହେଲାଣି, ସେଇଭଳିଆ ହିଁ ଦେଖାଯାଉଛି। ଏମିତି କଷିଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ମସଲାର ପେଷ୍ଟ ଯେଉଁଥିରେ ବନେଇଥିଲେ, ସେଇଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଦେଇଦେବା ମସଲା ସହିତ। ଆକୁ ଭଲ ଭାବରେ ଟିକେ ଏଇଠି ମିଶାଇ ନେବା ମସଲାକୁ। ଆଉ ଆପଣମାନେ ଏଇଠି ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି, ଯେହେତୁ ଆମର ଟେଷ୍ଟଟା ଖରାପ ହେଇଯାଏ ନା, ସେଇଥିପାଇଁ ଗରମ ପାଣି ଆଡ଼୍ କରିକି ଆକୁ ଚାଲନ୍ତୁ ଆଗେ ଭଲ ଭାବରେ ଫୁଟିବାକୁ ଟିକେ ମସଲାକୁ ଏବେ ଛାଡ଼ି ନେବା। ମସଲା ତ ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଛାଣି ରଖିଥିଲେ ମାଛ, ତାକୁ ମଧ୍ୟ ଆଡ଼୍ କରିଦେବା। ଯେହେତୁ ଆମର ମସଲା ସହିତ ମାଛଟା ବି ଭଲ ଭାବରେ ମିଶିବ ଫୁଟିଲେ, ମାନେ ମାଛଟା ଫୁଟିଲେ ଟେଷ୍ଟଟା ଭଲ ଆସିବ ମାଛର, ସେଥିପାଇଁ ଭଲ। ଚାଲନ୍ତୁ, ସବୁ ମାଛକୁ ମସଲାରେ ଏବେ ଆଡ଼୍ କରିନେବା। ଆକୁ ଭଲ ଭାବରେ ଏବେ ଫୁଟିବାକୁ ଛାଡ଼ିବା 5ରୁ 10 ମିନିଟ୍। ଏଇଠି ଦେଖନ୍ତୁ, ମାଛ ତ ମସଲା ସହିତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ଲାଷ୍ଟରେ ଟିକେ ଧନିଆ ପତ୍ର ସର୍ଭ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଏତିକି ହିଁ ମୋଟା ଝୋଳ କିମ୍ବା ପତଳା ଝୋଳ ରଖିଛି। ବେଶୀ ପାଣିଆ କରିବେନି। ଟେଷ୍ଟ ଯେତେ ଆପଣ ଟିକେ ବହଳିଆ କରିବେ, ସେତେ ଟେଷ୍ଟ ଆସିବ। ଏଇଟା ଆମର ରେଡ଼ି ହେଲା। ଆପଣମାନେ କଲର୍ ଦେଖିକି ଜାଣିପାରୁଥିବେ। ଏବେ ଆମର ତ ରେଡ଼ି ହେଇଗଲା ମାଛ ମସଲାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ ତରକାରୀଟି। ଏମିତି ଯେଉଁ ପ୍ରୋସେସ୍ରେ କହିଲି, ସବୁ ଟିପ୍ସକୁ ଆଉ ଟ୍ରିକ୍କୁ ଫଲୋ କରିକି ବନେଇବେ, ପୁରା ଟେଷ୍ଟି ବନିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ନିହାତି ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।